ମଣିଷ ନିଜ ପେଟ ପାଇଁ କିଛି ନା କିଛି କାମ କରିଥାଏ, କିଛି ରୋଜଗାର କରି ତା ପରିବାର ପ୍ରତିପୋଷଣ କରେ। କିଏ ସତ୍ କାମ କରି ଟଙ୍କା ରୋଜଗାର କରେ ତ ଆଉ କିଏ ଅନ୍ୟାୟ ଓ ଗୁଣ୍ଡାରାଜ କରି ଟଙ୍କା ରୋଜଗାର କରେ। କିନ୍ତୁ ଏ ସବୁଠାରୁ ଭିନ୍ନ ଉପାୟରେ କିଛି ଲୋକ ନିଜ ପେଟ ପାଇଁ ରୋଜଗାର କରିଥାନ୍ତି। ସେ ହେଉଛନ୍ତି ଭିକାରୀ। ଏହି ଭିକାରୀ ଶବ୍ଦଟି ଶୁଣିଲେ ମଣିଷ ମନରେ ଆସିଯାଏ ଦୟା, ମନରେ ଆଙ୍କି ହୋଇଯାଏ କିଛି ଏମିତି ଛବି। ତେବେ ଭାରତରେ ଭିକାରୀ ତ ଅନେକ ଅଛନ୍ତି, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭାରତରେ ଏମିତି ଭିକାରୀ ଅଛନ୍ତି ଯାହାଙ୍କ ପାଖରେ କୋଠା, ବାଡ଼ି, ବଙ୍ଗଳା ସହିତ ଅନେକ ଲକ୍ଷାଧିକ ଟଙ୍କା ମଧ୍ୟ ଅଛି। ତେବେ ଚାଲନ୍ତୁ ଜାଣିବା ସେଇ ଧନୀ ଭିକାରୀମାନଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଶର ଧନୀ ଭିକାରୀ ତାଲିକାରେ ନମ୍ବର 1ରେ ରହିଛନ୍ତି ମୁମ୍ବାଇର ପରେଲ ଛେତ୍ରେ ଭିକ ମାଗୁଥିବା ଭରତ ଜେନ୍। ଭରତ ଜେନ୍ ଆୟ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭରତ ଜେନ୍ ମାସକୁ 75,000ରୁ 80,000 ଟଙ୍କା ଭିକ ମାଗି ରୋଜଗାର କରିଥାଏ। କେବଳ ସେତିକି ନୁହେଁ, ମୁମ୍ବାଇରେ ତାର ଦୁଇଟି ବ୍ୟକ୍ତିଗତ ଫ୍ଲାଟ୍ ମଧ୍ୟ ରହିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ମଧ୍ୟ ଅଧିକ ହେବ। ଭରତ ଜେନ୍ ବିଷୟରେ 2015 ମସିହାରେ ଜଣାପଡ଼ିଥିଲା। ସେହିପରି ନମ୍ବର 2ରେ ରହିଛନ୍ତି କଲିକତାର ଲକ୍ଷ୍ମୀ ଦାସ, ଯିଏକି ଦିନକୁ ଭିକ ମାଗି 1000 ଟଙ୍କା ରୋଜଗାର କରନ୍ତି। ସେ 1964 ମସିହାରୁ କୋଲକାତାରେ ମାତ୍ର 16 ବର୍ଷ ବୟସରେ ଭିକ ମାଗିବା ଆରମ୍ଭ କରିଥିଲେ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ସେ ଭିକ ମାଗି ଆସୁଛନ୍ତି ଏବଂ ସେ ଲକ୍ଷାଧିକ ଟଙ୍କା ସଞ୍ଚୟ କରିଛନ୍ତି। ସେ ତାଙ୍କ ନାଁରେ ଏକ ସ୍ଥିର ବ୍ୟାଙ୍କ ବାଲାନ୍ସ ବା ଷ୍ଟେବଲ ବ୍ୟାଙ୍କ ବାଲାନ୍ସ ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ଲକ୍ଷ୍ମୀ ଦାସଙ୍କ ପରେ ନମ୍ବର 3ରେ ଅଛନ୍ତି ଅନ୍ୟ ଜଣେ ପେସାଦାର ଭିକାରୀ କୃଷ୍ଣ କୁମାର ଗୀତା, ଯିଏକି ଦୈନିକ ଭିକ ମାଗି 1500 ଟଙ୍କା ରୋଜଗାର କରନ୍ତି। ସେ ସାଧାରଣତଃ ମୁମ୍ବାଇର ଚର୍ନି ରୋଡ ଅଞ୍ଚଳରେ ଭିକ ମାଗନ୍ତି। ତାଙ୍କର 5 ଲକ୍ଷ ଟଙ୍କାର ଏକ ଆପାର୍ଟମେଣ୍ଟ ମଧ୍ୟ ଅଛି, ଯେଉଁଠାରେ ସେ ତାଙ୍କ ଭାଇଙ୍କ ସହିତ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତରେ ଏମାନଙ୍କ ବ୍ୟତୀତ ଅନେକ ଭିକାରୀ ଅଛନ୍ତି, ଯେଉଁମାନଙ୍କର ଆପାର୍ଟମେଣ୍ଟ, ଫ୍ଲାଟ୍, ବ୍ୟାଙ୍କ ବାଲାନ୍ସ ଅନେକ କିଛି ଅଛି। ଏମାନେ ପ୍ରମାଣ କରିଛନ୍ତି ଯେ ଭିକାରୀମାନେ ବାହାରକୁ ଯାହା ଦେଖାଯାଆନ୍ତି, ପ୍ରକୃତରେ ସେମାନେ ତାହା ନୁହନ୍ତି। ସେମାନେ ବହୁତ ଭଲ ରୋଜଗାର କରିପାରନ୍ତି, ଯାହା ଆମେ ବିଶ୍ୱାସ ବି କରିପାରିବା ନାହିଁ। ତେବେ ଆଜିର ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Bureau report, NNS Odia.